ମୋ ଘରର ସିଏ ରୋଜଗାର ପାଇଥିଲା। ମୋ ମା ପାଖରେ 2 ବର୍ଷ ହେଲା ମା ଆଡ଼ମିଟ୍ ଥିଲେ, ପାରାଲିସିସ୍ ହେଇଯାଇଥିଲା 2 ବର୍ଷ ହେଲା, ହସ୍ପିଟାଲ ଟ୍ରିଟମେଣ୍ଟ ପାଉଥିଲେ ଭୁବନେଶ୍ୱରରେ। ତ ସିଏ ଯାହା କିଛି ଭଲ ମନ୍ଦ ଧାନ ଚାଉଳ ଭାଲିଆ ଏଗୁଡ଼ାକ ଛୋଟିଆ ମୋଟିଆ କାମ କରିକି ଘରଟା ଚଳାଉଥିଲା। ମୋ ଘରର ମେରୁଦଣ୍ଡଟା ପଳେଇଲା। ମୋ ବାପା ଚାଷୀ, ମୋର ଭଉଣୀ ଗୋଟେ ଅଛି, ଆମେ 3 ଜଣ ଅବିବାହିତ। ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କଲି କି ଆମକୁ ନ୍ୟାୟ ଦିଅନ୍ତୁ ଆଉ ଦୋଷୀକି ଦଣ୍ଡ ଦିଅନ୍ତୁ। ସେ 25 ତାରିଖଠୁ ଯେମିତି ଆମର ଗାଁର ବେଲ ଗାଁର ଦଣ୍ଡ ନାଚ ବାହାରିଲେ, ସେମିତି ସବୁଦିନ ଯେମିତି ଯାଉଥିଲା ଭୋଗ ଖାଇବା ପାଇଁ ରାତିକି ପ୍ରସାଦ ସାରିବାକୁ, ସେମିତି କାଲି ବି ସେମିତି ଆସିଥିଲା ପ୍ରସାଦ ସାରିବା ପାଇଁ। ସେଇଠି ଭୋଗ ଖାଇବା ସମୟରେ ତ୍ରିନାଥ ପାଣିଗ୍ରାହୀ ବେଲ ଗାଁର ଆଉ ତାଙ୍କ ପୁଅ ପ୍ରଦୀପ ପାଣିଗ୍ରାହୀ, ତାଙ୍କେ 2 ଜଣ ସହିତ ସାନ ଭାଇର ପାଟିତୁଣ୍ଡ ହେଇଥିଲା କ'ଣ। ସେଇଠୁ ସେମାନେ ସାଙ୍ଗସାଥି ସବୁ ଘୋଡ଼ ଦେଇଥିଲେ କଥାବାର୍ତ୍ତା ହେଇକି। ତାପରେ ପୁଣି ଅଧଘଣ୍ଟାଟେ ପରେ ତା ବାପା ଭାଇଙ୍କ ସହିତ କ'ଣ କଥାବାର୍ତ୍ତା ପାଟିତୁଣ୍ଡ ହେଲା। ସେ ସମୟରେ ହଠାତ୍ ରାଗିକିରି 6-7 ଜାଗାକୁ ଚାକୁରେ ସାନ ଭାଇକି ମାରିଛି।
ଚାଲିଥିଲା ଦଣ୍ଡଯାତ୍ରା, ଖୁସିର ମାହୋଲ ଥିଲା, ହେଲେ ଘଟିଲା ଅଘଟଣ। ଛୁରା ମାଡ଼ରେ ଗଲା ଯୁବକଙ୍କ ଜୀବନ। ଭାଇ ପାଇଁ ଭାଇ ଆଖିରୁ ଝରିଯାଉଛି ଧାର ଧାର ଲୁହ। କେଇଦିନ ତଳେ ମା ଚାଲିଯାଇଥିଲା, ଆଉ ଏବେ ଭାଇ ଚାଲିଗଲା। ମୋ ଭାଇ ମୋ ମେରୁଦଣ୍ଡ ଥିଲା। ମା ଚାଲିଯିବା ପରେ ରୋଜଗାରିଆ ଭାଇ ହିଁ ପରିବାର ଚଳାଉଥିଲା। ଆଜି ମୋ ମେରୁଦଣ୍ଡ ଭାଙ୍ଗିଗଲା। ଦୋଷୀକୁ ଦଣ୍ଡ ଦିଆଯାଉ, ଆମକୁ ନ୍ୟାୟ ମିଳୁ। ଛୁରା ମାଡ଼ରେ ଚାଲିଗଲା ଯୁବକଙ୍କ ଜୀବନ। ଜେନାସାହିରେ ଚାଲିଥିବା ବେଲଙ୍ଗା ଦଣ୍ଡନାଚ ଯାତ୍ରାରେ ଯାତ୍ରା ଅଧିକାରୀଙ୍କ ଛୁରାମାଡ଼ରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ବେଲଙ୍ଗା ଅଞ୍ଚଳର ଜଗଦୀଶ ପାଣିଗ୍ରାହୀ। ଜଗଦୀଶ ପୂର୍ବରୁ ଏହି ଦଣ୍ଡନାଚରେ କାମ କରୁଥିଲେ। ରବିବାର ରାତିରେ କୌଣସି ଏକ କାରଣକୁ ନେଇ ଯାତ୍ରା ଅଧିକାରୀ ତ୍ରିନାଥ ପାଣିଗ୍ରାହୀ ଓ ତାଙ୍କ ପୁଅ ପ୍ରଦୀପ ପାଣିଗ୍ରାହୀଙ୍କ ସହ ଜଗଦୀଶଙ୍କ ବଚସା ହୋଇଥିଲା। ପରେ ବାପ ଓ ପୁଅ ଜଗଦୀଶଙ୍କୁ ଛୁରୀରେ ଆକ୍ରମଣ କରିଥିଲେ। ଛୁରା ମାଡ଼ରେ ଜଗଦୀଶଙ୍କ ବେକରୁ ମାତ୍ରାଧିକ ରକ୍ତସ୍ରାବ ହୋଇଥିଲା। ପରେ ଗୁରୁତର ଅବସ୍ଥାରେ ଜଗଦୀଶ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସିତ ଅବସ୍ଥାରେ ଏଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳ ଓ ମେଡିକାଲରେ ପହଞ୍ଚି ତଦନ୍ତ କରୁଛନ୍ତି। ଥାନା ଅଧିକାରୀ ବାବା ଶଙ୍କର ସରଫ ଘଟଣାସ୍ଥଳରୁ ଆକ୍ରମଣକାରୀ ବାପା ଓ ପୁଅକୁ କାବୁ କରିଛନ୍ତି। ବର୍ତ୍ତମାନ ଥାନାରେ ସେମାନଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ସେପଟେ ଘଟଣାସ୍ଥଳରେ ବ୍ରହ୍ମପୁର ଏସ୍ପି ପହଞ୍ଚି ତଦନ୍ତ କରିଥିବା ବେଳେ ଷ୍ଟେଜ୍ ପକ୍କାକୁ ନେଇ ଗଣ୍ଡଗୋଳ ହୋଇଥିବା ନେଇ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ଏସ୍ପି କହିଛନ୍ତି।
ବ୍ରହ୍ମପୁର ବଡ଼ବଜାର ଏରିଆରେ ଗତକାଲି ଭୋରରେ ଗୋଟେ ମର୍ଡର ରିପୋର୍ଟ ହେଇଛି। ଘଟଣା ଏମିତି ହେଇଛି, ବେଲଗାଁ ଗାଁରୁ ଆସୁଛନ୍ତି କିଛି ଲୋକ ଏଇଠି ଦଣ୍ଡ ନାଚ କରିବା ପାଇଁ, ଷ୍ଟେଜ୍ ପ୍ରୋଗ୍ରାମ କରିବା ପାଇଁ। ଯିଏ ଡିଜିଜ୍ଡ ଅଛି ସେ କିଛି ଟଙ୍କା ଦେଇଥିଲେ ଯେଉଁ ଷ୍ଟେଜ୍ କରୁଛନ୍ତି ତାଙ୍କୁ, କିନ୍ତୁ ଯେଉଁ ଜାଗାରେ ସେ ଷ୍ଟେଜ୍ କରିବା କଥା ସେ ଜାଗାରେ ଷ୍ଟେଜ୍ ନ କରିକି ଆଉ ଗୋଟେ ଜାଗାରେ କରିଦେଲା ବୋଲି ତାଙ୍କ ଭିତରେ ସେ ତାକୁ ନେଇକି ପାଟିତୁଣ୍ଡ ହେଇଛି। ସେ ଯେତେବେଳେ ପାଟିତୁଣ୍ଡ ହେଲା, ଯିଏ ଡିଜିଜ୍ଡ ଅଛି ସେ ପାପାକୁ ଆଟାକ୍ କଲା, ଆଉ ଜଣେ ଯେଉଁ ଥିଲେ ତାର ସାଙ୍ଗରେ ଯେଉଁ ଥିଲେ ତାର ପାପାକୁ ଆଟାକ୍ କଲା। ଯେତେବେଳେ ଯିଏ ଦେଖିଲା ମୋର ପାପାକୁ ଇଏ ଆଟାକ୍ କରୁଛି ବୋଲି, ସୋ ସାଙ୍ଗେ ସାଙ୍ଗେ ସେ ତା ହାତରେ ଗୋଟେ ଚାବି ଚେନ୍ ରଖିଥିଲେ, ସେ ଯେଉଁ କି ଚେନ୍ର ଯେଉଁ ଚୁରି ତାକୁ ନେଇକି ଆକୁ ଆଟାକ୍ କଲା। ସେ ଆଟାକ୍ କଲା ପରେ ସାଙ୍ଗେ ସାଙ୍ଗେ ବହୁତ ବ୍ଲିଡ଼ିଂ ହେଲା। ବ୍ଲିଡ଼ିଂ ହେଲା ପରେ ଯାହା ଜଣାପଡ଼ୁଛି ତାକୁ ହସ୍ପିଟାଲ ନେଇକି ପଠାହେଲା। ଆମର ବଡ଼ବଜାର ପୋଲିସ ଷ୍ଟାଫ୍ ବି ସେଠି ପହଞ୍ଚିଲେ। ଦେଖିଲା ବେଳକୁ ହସ୍ପିଟାଲରେ ବ୍ଲଡ଼ ଡେଥ୍ ହେଇଗଲା। ସେ ପାପା ପୁଅ ଦୁଇ ଲୋକଙ୍କୁ ଆମେ ଡିଟେନ୍ କରୁଛୁ। ଏବେ ଏଫଆଇଆର୍ ହେଇକି ପୋଷ୍ଟମର୍ଟମ୍ ହେଲା ପରେ ସାଙ୍ଗେ ସାଙ୍ଗେ ସେ ଆରେଷ୍ଟ ହେଇକି ଫରୱାର୍ଡ଼।
ସେ 25 ତାରିଖଠୁ ଯେମିତି ଆମର ଗାଁର ବେଲ ଗାଁର ଦଣ୍ଡ ନାଚ ବାହାରିଲେ, ସେମିତି ସବୁଦିନ ଯେମିତି ଯାଉଥିଲା ଭୋଗ ଖାଇବା ପାଇଁ ରାତିକି ପ୍ରସାଦ ସାରିବାକୁ, ସେମିତି କାଲି ବି ସେମିତି ଆସିଥିଲା ପ୍ରସାଦ ସାରିବା ପାଇଁ। ସେଇଠି ଭୋଗ ଖାଇବା ସମୟରେ ତ୍ରିନାଥ ପାଣିଗ୍ରାହୀ ବେଲ ଗାଁର ଆଉ ତାଙ୍କ ପୁଅ ପ୍ରଦୀପ ପାଣିଗ୍ରାହୀ, ତାଙ୍କେ 2 ଜଣ ସହିତ ସାନ ଭାଇର ପାଟିତୁଣ୍ଡ ହେଇଥିଲା କ'ଣ। ସେଇଠୁ ସେମାନେ ସାଙ୍ଗସାଥି ସବୁ ଘୋଡ଼ ଦେଇଥିଲେ କଥାବାର୍ତ୍ତା ହେଇକି। ତାପରେ ପୁଣି ଅଧଘଣ୍ଟାଟେ ପରେ ତା ବାପା ଭାଇଙ୍କ ସହିତ କ'ଣ କଥାବାର୍ତ୍ତା ପାଟିତୁଣ୍ଡ ହେଲା। ସେ ସମୟରେ ହଠାତ୍ ରାଗିକିରି 6-7 ଜାଗାକୁ ଚାକୁରେ ସାନ ଭାଇକି ମାରିଛି। ବେକକୁ 4 ଜାଗାରେ ମାରିଛି, ବେକକୁ ପଛପଟେ, ଏଇଠିକି ମାରିଛି ବାଁ ପଟେ, ଆଉ ଛାତିକି ବାଜିଛି ତଳକୁ, ଛାତି ତଳକୁ, ପେଟକୁ 2 ଜାଗାକୁ ବାଜିଛି, ପଛପଟ ପିଠିକି 2 ଜାଗାରେ ବାଜିଛି, ମଝି ପିଠିରେ ଗୋଟେ ବାଜିଛି, ପିଠି ଉପରକୁ ଗୋଟେ ବାଜିଛି, 7-8 ଜାଗାରେ ଚାକୁ ବାଜିଛି। ବାପା ପୁଅ 2 ଜଣ ଆଗା ଥିଲେ, ମୁଁ ତ ନଥିଲି, ମୁଁ ବାହାରେ ଥିଲି ଘରେ। ମୁଁ ଫୋନ୍ ଶୁଣିକି ରାତିକି ଆସିଲି। ଆସିଲା ପରେ ତ 2ଟା 2:30 ସମୟରେ ହେଇଥିଲା ରାତିରେ। ମୁଁ ଆସିକି ଦେଖିଲା ପରେ ହସ୍ପିଟାଲରେ ଡକ୍ଟର ମୃତ୍ୟୁ ଘୋଷଣା କରିଦେଲେଣି। ସାର୍ଙ୍କୁ ମୁଁ ରିକ୍ୱେଷ୍ଟ ରଖିଲି, ମୋ ଘରର ମୋ ମା ଏବେ ଯାଇଛି, 2 ମାସ ହେଇନି ମାଆର ଦେହାନ୍ତ ହେଇକି, ମୋ ଘରର ସିଏ ରୋଜଗାର ପାଇଥିଲା। ମୋ ମା ପାଖରେ 2 ବର୍ଷ ହେଲା, ମା ଆଡ଼ମିଟ୍ ଥିଲେ, ପାରାଲିସିସ୍ ହେଇଯାଇଥିଲା 2 ବର୍ଷ ହେଲା, ହସ୍ପିଟାଲ ଟ୍ରିଟମେଣ୍ଟ ପାଉଥିଲେ ଭୁବନେଶ୍ୱରରେ। ତ ସିଏ ଯାହା କିଛି ଭଲ ମନ୍ଦ ଧାନ ଚାଉଳ ଭାଲିଆ ଏଗୁଡ଼ାକ ଛୋଟିଆ ମୋଟିଆ କାମ କରିକି ଘରଟା ଚଳାଉଥିଲା। ମୋ ଘରର ମେରୁଦଣ୍ଡଟା ପଳେଇଲା। ମୋ ବାପା ଚାଷୀ, ମୋର ଭଉଣୀ ଗୋଟେ ଅଛି, ଆମେ 3 ଜଣ ଅବିବାହିତ। ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କଲି କି ଆମକୁ ନ୍ୟାୟ ଦିଅନ୍ତୁ ଆଉ ଦୋଷୀକି ଦଣ୍ଡ ଦିଅନ୍ତୁ।
ତେବେ କେଉଁ କାରଣ ଯୋଗୁଁ ବାପା ପୁଅ ଏଭଳି ହତ୍ୟାକାଣ୍ଡ ଘଟାଇଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ପୋଲିସ ତଦନ୍ତ ଶେଷ ହେବା ପରେ ସାମ୍ନାକୁ ଆସିବ ଅସଲ ରହସ୍ୟ। ଏବେ ଜଗଦୀଶଙ୍କୁ ହରାଇ ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବ୍ରହ୍ମପୁର ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।